ସକାଳର ଅଶୁଭ ଖବରଟା ଯେତେବେଳେ କାନରେ ବାଜିଲା, ସେତେବେଳେ ମନଟା ବା କେମିତି ଥୟ ଧରିଥାନ୍ତା। ବାବୁଙ୍କ ସହ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ଯେମିତି ଆଖି ସାମ୍ନାରେ ନାଚି ଉଠୁଥିଲା, ଆଉ ଅଥୟ ମନଟା ଯେମିତି କହୁଥିଲା, ଯା ତୋ ବାବୁଙ୍କୁ ଥରେ ଦେଖିଆ। ଛାତିର କୋହକୁ ମନରେ ଜାବୁଡ଼ି ଧରି ଦାମୋଦର ରାଉତଙ୍କ ତିର୍ତ୍ତୋଲ ସ୍ଥିତ ବାସଭବନରେ ପହଞ୍ଚିଥିଲେ ତାଙ୍କର ପୂର୍ବତନ ଡ୍ରାଇଭର ରବିନ୍ଦ୍ର ମଲ୍ଲିକ। ଆଉ ପହଞ୍ଚି ଦେଖନ୍ତି ତ ଧଳା କୋଠରୀ ଭିତରେ କଳା ଚଉକିଟା ସେମିତି ହିଁ ବାବୁଙ୍କୁ ଚାହିଁ ରହିଥାଏ, ଆଉ ନିର୍ଜୀବ ବସ୍ତୁଗୁଡ଼ିକ ଯେମିତି ବାବୁଙ୍କ ପ୍ରତ୍ୟେକ ସ୍ମୃତିକୁ ମନେ ପକାଉଥାନ୍ତି।
ସବୁ ଡ୍ରାଇଭର ଥିଲି। ସେ ଡ୍ରାଇଭର ତାଙ୍କ ଦୀର୍ଘ ଦିନ ତାଙ୍କ ସାଥିରେ ମୁଁ ସମ୍ପର୍କ କରି ଡ୍ରାଇଭିଂ କରୁଥିଲି। ତା ପରବର୍ତ୍ତୀ 90 ମସିହାରେ ଇଲେକ୍ସନ୍ ଆଜ୍ଞା ହେଲା, ସେତେବେଳେ ବି ମୁଁ ସେଠି ତାଙ୍କ କତିରେ ପାଖେ ପାଖେ ସବୁବେଳେ ରହିଛି। ସାର୍, ସେ ଇଲେକ୍ସନ୍ରେ ଜିତିଲେ। ଜିତି ସାରିଲା ପରେ ଆମେ ଗଲୁ ରାମଚଣ୍ଡୀଙ୍କ ପାଖକୁ ଆଜ୍ଞା। ରାମଚଣ୍ଡୀଙ୍କ ପାଖରେ ନଳିନୀ ବାବୁ, ବିଜୟ ମହାପାତ୍ର, ବେଦ ସାଗରବାଲା ସମସ୍ତେ ସେଠି ଯାଇ ପୂଜା ପାଠ କଲୁ। ତା ପରବର୍ତ୍ତୀ ଇଲେକ୍ସନରେ ଦାମବାବୁ ହେଲେ ପଞ୍ଚାୟତ ରାଜ ମନ୍ତ୍ରୀ, ନଳିନୀ ମହାନ୍ତି ହେଲେ ନଗର ନିର୍ମାଣ ମନ୍ତ୍ରୀ, ବିଜୟ ମହାପାତ୍ର ଜଳସେଚନ, ବେଦ ହେଲେ ଫାଇନାନ୍ସର, ପ୍ରଫୁଲ୍ଲ ଘଡ଼େଇ ହେଲେ ଇଏ ମନ୍ତ୍ରୀ। ପ୍ରଫୁଲ୍ଲ ଘଡ଼େଇ ବି ମୁଁ ତାଙ୍କ ସାଥିରେ ସମ୍ପର୍କ କରିଛି, ମୁସ୍ତାଫିର ହେଲ୍ଥ ମିନିଷ୍ଟର।
ସ୍ମୃତିଗୁଡ଼ିକ ଆଖିରେ ଝଲସି ଉଠୁଥିଲା, ଆଉ କ୍ୟାମେରା ଦେଖି ଭାବବିହ୍ୱଳ ହୋଇପଡ଼ିଲେ ରବିନ୍ଦ୍ର ମଲ୍ଲିକ। କୋହଭରା କଣ୍ଠରେ କହିଥିଲେ 1999 ବାତ୍ୟାରେ ଦାମଙ୍କ କାର୍ତ୍ତି କଥା। ଏରସମାରେ ପ୍ରଳୟଙ୍କାରୀ ବାତ୍ୟାଟା ଯେତେବେଳେ ମୃତ୍ୟୁର ତାଣ୍ଡବ ରଚୁଥିଲା, ସେତେବେଳେ ଦାମ ବାବୁ ଖଣ୍ଡିଏ ଗାମୁଛା ଓ ଗଞ୍ଜି ପିନ୍ଧି ପହଞ୍ଚି ଯାଇଥିଲେ। ଭୋକର ବିକଳ ଡାକ ଭିତରେ ଡିଲରଙ୍କ ଘରୁ କବାଟ ଭାଙ୍ଗି ଲୋକଙ୍କୁ ଚାଉଳ ଦେଇଥିଲେ। ସତେ ଯେମିତି ଚାଉଳ ନୁହେଁ ତ ଜୀବନ ଦାନ ଦେଇଥିଲେ ଦାମ ବାବୁ।
99 ବାତ୍ୟାରେ ଆଜ୍ଞା ଦାମବାବୁ ଆମ ଏରସମାକୁ ବଞ୍ଚେଇଛନ୍ତି। 99 ବାତ୍ୟାରେ 12,000, ଏରସମା ହେଡ଼କ୍ୱାର୍ଟର ପଞ୍ଚାୟତରେ 12,000 ଲୋକ ଆଜ୍ଞା ମରିଗଲେ, 12-13 ହଜାର ଲୋକ ମରିଗଲେ। ଦାମବାବୁ ଗାମୁଛା ପିନ୍ଧି, ଖଣ୍ଡେ ପିନ୍ଧି, ଗଞ୍ଜି ପିନ୍ଧି, ମୁଣ୍ଡରେ ଟୋପି ପିନ୍ଧି ଯାଇ ଏରସମାରେ ଗାମୁଛା ଭିଡ଼ିକି ଯାଇ ପହଞ୍ଚିଲେ। ଜଣେ ଘରେ ଯେଉଁଟା ଡିଲର ଘରୁ ଚାଉଳ କବାଟ ଭାଙ୍ଗିକିରି ଆମକୁ ଜୀବନ ଦେଇଛି। ସେଇ ଦିନଠାରୁ ଆମେ ତାକୁ ବହୁତ ଭଲ ପାଇଯାଇଛୁ। ଆଜି ସେ ଆଜ୍ଞା ନାହାନ୍ତି, ସେଇ ସକାଶେ ଆମେ ବଡ଼ ଦୁଃଖିତ ଅଛୁ ଆଜ୍ଞା। ଆଉ ସାର୍, 90 ମସିହାରୁ 74 ମସିହାରୁ ମୁଁ ତାଙ୍କ ପାଖରେ ଅଛି, ଏପର୍ଯ୍ୟନ୍ତ ଆସି ଆସି ହେଇଗଲା 2000 ଇଏ ପର୍ଯ୍ୟନ୍ତ। ଆଉ ଅଭିଜ୍ଞା କିଛି ନାହିଁ ଆଜ୍ଞା, ସେମିତି ଭଲ ପାଇକି ଆସେ ତାଙ୍କ କତିକି ଆସେ। ଯେତେବେଳେ ଆସନ୍ତି ମୋତେ ପଚାରନ୍ତି, ରବି କ'ଣ କରୁଛୁ? ମୁଁ କହିଲି ହେଇ ଏମିତି ଅଛି। ମୁଁ ବି ଜଣେ ହେଲ୍ଥ ଡିପାର୍ଟମେଣ୍ଟରେ ଡ୍ରାଇଭର ଥିଲି, ରିଟାୟାର୍ଡ଼ ହେଇକିରି ଅଛି।
ସମୟ ସରିଯିବ, ସାହାଯ୍ୟ ମନେ ରହିବ। ଅତୀତର ଫର୍ଦ୍ଦ ଭିତରୁ ଯେଉଁ ଝଲକ ଦିଶିବ, ସେଥିରେ ଦାମ ବାବୁଙ୍କ ମୁହଁ ଦିଶିବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।